ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱର ଶାଣିତ କଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମହୋତ୍ସବ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲିକପ୍ଟର ଯୋଗେ ବଡ଼ଚଣା ଖଇରା ପଡ଼ିଆଠାରେ ପହଞ୍ଚିବା ପରେ ସମାବେଶରେ ଯୋଗଦାନ ଦେଇଥିଲେ। ବଡ଼ଚଣା ବ୍ଲକର 43ଗୋଟି ପଞ୍ଚାୟତର ଶହ ଶହ ସଂଖ୍ୟାରେ ବିଜେପି କର୍ମକର୍ତ୍ତା ଏବଂ ମହିଳାମାନେ ଯୋଗଦାନ ଦେଇଥିଲେ। ଅଶୋକ ସାମଲଙ୍କ ନେତୃତ୍ୱରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ରାଜ୍ୟ ସରକାରଙ୍କ ଉପରେ ଶାଣିତ ଭାବେ ଆକ୍ରମଣ କରିଥିଲେ। ଶ୍ରୀ ନଡ୍ଡା 10 ବର୍ଷ ଭିତରେ ମୋଦି ସରକାର ବିକାଶମୂଳକ କାର୍ଯ୍ୟର ହିସାବ ଦେବା ସହିତ 25 ବର୍ଷ ଧରି ଓଡ଼ିଶାରେ ଚାଲିଥିବା ଭ୍ରଷ୍ଟାଚାର ବିରୁଦ୍ଧରେ ନବୀନ ସରକାରଙ୍କର ସମାଲୋଚନା କରିଥିଲେ। ଏହି ସମାବେଶରେ ରାଜ୍ୟ ସଂଯୋଜକ ଯତୀନ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲା ବେଳେ ସାଂସଦ ପ୍ରାର୍ଥୀ ରବିନାରାୟଣ ବେହେରା, ବଡ଼ଚଣା ବିଧାନସଭା ପ୍ରାର୍ଥୀ ଅମର ନାୟକ, ଜିଲ୍ଲାସ୍ତରୀୟ ସମସ୍ତ ନେତୃବୃନ୍ଦ ଉପସ୍ଥିତ ଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ସନ୍ଦେଶ ଦିଆଯିବ।
ଏ ସମାବେଶ ତ ବିଜୟ ସଂକଳ୍ପ ପାଇଁ, ବିଜୟ ସଂକଳ୍ପ ପାଇଁ ଜୁନ 1 ତାରିଖ ଦିନ ସଂକଳ୍ପ ବିଜୟ ପାଇଁ, ସେଇଥିପାଇଁ ତ ଏ ସମାବେଶର ଆୟୋଜନ କରାଯାଇଥିଲା। ଆଜି ଆପଣ ଦେଖିଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ତାଙ୍କର ବକ୍ତବ୍ୟରେ ଅନେକ ମାତ୍ରାରେ ପ୍ରେରଣାଦାୟୀ ବକ୍ତବ୍ୟ ତାଙ୍କର ଥିଲା। ଅନେକ ମାତ୍ରାରେ ଉତ୍ସାହିତ କରିଥିଲେ, ପ୍ରୋତ୍ସାହିତ କରିଥିଲେ। ଆମ କାର୍ଯ୍ୟକର୍ତ୍ତାମାନେ ବହୁ ମାତ୍ରାରେ ପ୍ରେରଣା ପାଇଛନ୍ତି ଏବଂ ଆସନ୍ତା ଦିନରେ ଗୋଟେ ବଡ଼ ଲଢ଼େଇ, ବଡ଼ ବ୍ୟବଧାନରେ ଜିତିବା ସେ ଦିଗରେ ସଂକଳ୍ପ ନେଇଛନ୍ତି।
ଆଚ୍ଛା, ବଡ଼ଚଣାବାସୀଙ୍କ ପାଇଁ ଆପଣଙ୍କ ତରଫରୁ ଯେହେତୁ ଦୀର୍ଘ
କାହା ସହିତ ହେଉଛି ମୋର ଲଢ଼େଇ? କାହା ସହିତ ହେଉଛି? ମୁଁ ପ୍ରତିଶ୍ରୁତି କ'ଣ ଦେବି ବଡ଼ଚଣାବାସୀଙ୍କୁ? ମୁଁ ତ ପରୀକ୍ଷିତ ନେତୃତ୍ୱ। 2.5 ଦଶନ୍ଧି ଧରି, 25 ବର୍ଷ ଧରି ମୁଁ ଏଠି ଏ ମାଟି, ପାଣି, ପବନ ସହିତ ମୋର ସମ୍ପୃକ୍ତି ଅଛି। ବଡ଼ଚଣାବାସୀ ଅନୁଭବ କରିଛନ୍ତି। ତେଣୁ ଏଠି ଯିଏ ମୋ ବିରୁଦ୍ଧରେ ଲଢ଼ୁଛନ୍ତି, ସେ ବଡ଼ଚଣାର ବ ଅକ୍ଷର ଜାଣିନାହାନ୍ତି। ତେଣୁ ବଡ଼ଚଣାବାସୀଙ୍କ ଆଗରେ ପ୍ରତିଶ୍ରୁତି ଦେବି ନାହିଁ। ବଡ଼ଚଣାବାସୀଙ୍କ ପାଇଁ ମୋର ଯାହା କର୍ତ୍ତବ୍ୟ ଅଛି, ମୁଁ ଯାହା କରୁଥିଲି, ତାକୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆହୁରି ଆହୁରି ବଢ଼େଇକି କରିବି, ଆହୁରି ତୀବ୍ରତାର ସହିତ କରିବି, ଆହୁରି ଶାଣିତ ଭାବରେ କରିବି। ଏ ସଂକଳ୍ପ ମୁଁ ନେଇଛି।
ଅମର।